ହ୍ୟାଲୋ ଫ୍ରେଣ୍ଡ, ସମସ୍ତ ଅଫିସିଆଲ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଆମର ହୋମଗାର୍ଡ଼ର ବର୍ତ୍ତମାନ ପରୀକ୍ଷା ଗୋଟେ ଡିଷ୍ଟ୍ରିକ୍ଟ ପରେ ଆପଣମାନଙ୍କର ଗୋଟେ ଡିଷ୍ଟ୍ରିକ୍ଟରେ ଆପଣଙ୍କର ନୋଟିସ୍ ବର୍ତ୍ତମାନ ଆସୁଛି ବା ହେବାକୁ ଯାଉଛି। ବର୍ତ୍ତମାନ ଆପଣଙ୍କର ଏଇ ଗୋଟେ ମାସ ଭିତରେ ହୁଏତ ଆପଣମାନଙ୍କର ପ୍ରାୟ ଡିଷ୍ଟ୍ରିକ୍ଟରେ ଆପଣମାନେ ଦେଖିବାକୁ ପାଇବେ କି ଆପଣମାନଙ୍କର ଏକ୍ଜାମ୍ ଯେଉଁଟା ରହୁଛି, ଆପଣଙ୍କ ଏକ୍ଜାମ୍ କରିବା ପାଇଁ ଡାକିବ। ଆପଣଙ୍କର ଫିଜିକାଲ୍ ଆଉ ରିଟିନ୍ ପାଇଁ ଆପଣଙ୍କୁ ସମସ୍ତଙ୍କୁ ଡାକିଦେବ। ଏଇ ଗୋଟେ ଦେଢ଼ ମାସ ଭିତରେ ହିଁ ଆପଣଙ୍କ ସବୁ ଡିଷ୍ଟ୍ରିକ୍ଟର ପ୍ରାୟ ହେଇଯିବ, ବୁଝିପାରିଲେ? ଆପଣଙ୍କ କିଛି ଅସୁବିଧା ପାଇଁ ଯେହେତୁ ଘୁଞ୍ଚି ଯାଇଥିଲା ଆମର ପରୀକ୍ଷା ସବୁ କିଛି, ସବୁ ଡିଷ୍ଟ୍ରିକ୍ଟର କିଛି କିଛି, ତ ଗୋଟେ ପରେ ଗୋଟେ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ବାହାରୁଛି। ୟା ପୂର୍ବରୁ ରାଉରକେଲାରେ ଯେମିତି ବାହାରିଥିଲା, ଆପଣମାନଙ୍କର 7 ଜୁନ୍ ଭିତରେ ଆପଣମାନଙ୍କର ଫର୍ମ କରେକ୍ସନ୍ କରିବା ପାଇଁ ଦେଇଥିଲା। ଆଉ ଆପଣମାନଙ୍କର 9 ଜୁନ୍ରେ ଆପଣମାନଙ୍କର ଲିଖିତ ପରୀକ୍ଷା ହେବ ଆଉ ଆପଣଙ୍କର ଯେଉଁଟା ରହୁଛି ଫିଜିକାଲ୍ ଆପଣଙ୍କର କରାଇବ ବୋଲି ସେଟା ମେନସନ୍ କରାଯାଇଥିଲା। ୟାର ପୂର୍ବ ଭିଡ଼ିଓ ମୁଁ ମାନେ ଯେଉଁ ପୋଷ୍ଟ କରିଥିଲି, ସେ ଯେଉଁ ପିଲାମାନେ ଦେଖିନାହାନ୍ତି, ଆପଣ ଯଦି ରାଉରକେଲାରେ ପକାଇଛନ୍ତି ତାହେଲେ ଦେଖିଦେବେ। ତାପରେ ଦେଖନ୍ତୁ, ଆମର ବର୍ତ୍ତମାନ ବାକି ଯେଉଁ ଡିଷ୍ଟ୍ରିକ୍ଟ ରହିଲା, ଯେଉଁ ହେଇନି, ବର୍ତ୍ତମାନ ସମସ୍ତ ଗୋଟେ ପରେ ଗୋଟେ ଆପଣଙ୍କ ଡିଷ୍ଟ୍ରିକ୍ଟର ସବୁ କିଛି ଆସିଯିବ, ବୁଝିଲା? ତ ଦେଖନ୍ତୁ, ଦୁଇ ତିନିଟା ଡିଷ୍ଟ୍ରିକ୍ଟର ବର୍ତ୍ତମାନ ଅପଡ଼େଟ୍ ଆସିଛି। ଏଇଟା ଦେଖିପାରୁଥିବେ ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ ପିଲାମାନେ ଗୃହରକ୍ଷୀରେ ବା ଆପଣଙ୍କର ହୋମଗାର୍ଡ଼ରେ ପିଲା ପକାଇଥିଲେ, ତ ଆପଣଙ୍କର 1 ତାରିଖରେ ପରୀକ୍ଷା ହେବାର ଥିଲା। ବର୍ତ୍ତମାନ ଆପଣଙ୍କର ଆସନ୍ତାକାଲି ବା ଆପଣଙ୍କ 6 ଜୁନ୍ 2025 ଆପଣଙ୍କର କାଲି ଲିଖିତ ପରୀକ୍ଷା ହେବ। କେତେଟାରୁ କେତେଟା ନା 3ଟାରୁ 4ଟା ମଧ୍ୟରେ, ଅପରାହ୍ନର 3ରୁ 4 ମଧ୍ୟରେ ଆପଣମାନଙ୍କର ଲିଖିତ ପରୀକ୍ଷା କରିବେ ବୋଲି ଆପଣଙ୍କର ଲେଟର୍ ଆସିଛି। ଯେଉଁ ପିଲାମାନେ କେନ୍ଦ୍ରାପଡ଼ାରେ ପକାଇଛନ୍ତି ହୋମଗାର୍ଡ଼ ପଦବୀରେ, ତ ଆପଣମାନଙ୍କର ଗତକାଲି ବା ଆସନ୍ତାକାଲି ଯେଉଁଟା ରହୁଛି ଆପଣଙ୍କର 6 ଜୁନ୍ 2025ରେ ଆପଣମାନଙ୍କ ପରୀକ୍ଷା ହେବ। କେଉଁଠି ହେବ ନା ଆପଣମାନଙ୍କର ରହିଲା ସ୍ୱୟଂଶାସିତ ମହାବିଦ୍ୟାଳୟ, ଯେଉଁଟାରେ ଆମର କଲେଜରେ, କେନ୍ଦ୍ରାପଡ଼ାର ମହାବିଦ୍ୟାଳୟ ଯେଉଁ କଲେଜ ରହୁଛି, ତ ଆମର ସେଇଠି ହିଁ ଆପଣମାନଙ୍କର 3ଟାରୁ 4ଟା ମଧ୍ୟରେ ଆପଣ ସମସ୍ତେ ପହଞ୍ଚିବେ। ଆପଣଙ୍କର ଗତକାଲି ବା ଆସନ୍ତାକାଲି, ସରି, ଆପଣଙ୍କର ଆସନ୍ତାକାଲି ଆପଣଙ୍କର ଯେଉଁଟା ରହୁଛି ଲିଖିତ ପରୀକ୍ଷା ଆପଣମାନଙ୍କର କରାଯିବ। ଆପଣଙ୍କ ବର୍ଷା ପାଗ ଯେଉଁ ଘୁଞ୍ଚି ଯାଇଥିଲା, 1 ତାରିଖରେ ହେବାର ଥିଲା 1 ଜୁନ୍ରେ, ତ ବର୍ତ୍ତମାନ ଆପଣଙ୍କର 6 ଜୁନ୍ରେ ଆପଣଙ୍କର କାଲି ବା ଆସନ୍ତାକାଲି ଆପଣଙ୍କର ପରୀକ୍ଷା ହେବ, ବୁଝିପାର? ତ ସମସ୍ତଙ୍କୁ ଏଠାରେ ସେ ଜଣାଇ ଦେଇଛନ୍ତି କି ଆପଣମାନେ 1ଟା ସମୟରେ ଆପଣମାନଙ୍କୁ ସେଇ ସ୍ଥାନରେ ପହଞ୍ଚି ଯାଇଥିବେ। ଆପଣମାନଙ୍କର କ'ଣ ପ୍ରମାଣପତ୍ର ନେଇଥିବେ ନା ଆଧାର କାର୍ଡ଼ ବା ତା'ର ଜେରକ୍ସ ଆପଣ ନେଇକି ଯାଇଥିବେ, ବୁଝିଲେ? ଆପଣଙ୍କ ଆଧାର କାର୍ଡ଼ ମଧ୍ୟ ଧରିଥିବେ, ତା ସହିତ ଆପଣଙ୍କର ଜେରକ୍ସ କପି ମଧ୍ୟ ଆପଣମାନଙ୍କୁ ସେଠାରେ ନେଇକି ଯାଇଥିବେ। ଆପଣଙ୍କର ଏକ୍ଜାମ୍ ଦେବା ପାଇଁ ସେଠାରେ ଆପଣଙ୍କର ଲାଗିବ, ବୁଝିଲା? ତ ଏଟା ଥିଲା ଯେଉଁ ପିଲାମାନେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆପଣମାନେ ଆପ୍ଲାଏ କରିଛନ୍ତି, ତାଙ୍କର କାଲି ଆପଣଙ୍କର ଆସନ୍ତାକାଲି ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ବୁଝିଲା? ତାପରେ ଦେଖନ୍ତୁ, ଯେଉଁ ରହୁଛି କେନ୍ଦୁଝର ପିଲାମାନଙ୍କ ପାଇଁ। କେନ୍ଦୁଝର ପିଲାମାନେ, ଯେଉଁ ପିଲାମାନେ ଆପଣମାନଙ୍କର ଗୋଟିଏ ଟ୍ରେଡ଼ରୁ ଦୁଇ ତିନିଟା ଟ୍ରେଡ଼୍ ପକାଇ ଦେଇଛନ୍ତି କି ଆପଣ ଯେଉଁଟା ରହୁଛି ଆପଣ କାଠ କାମ କରିପାରିବେ, ଯେଉଁଟା ରହୁଛି ଆପଣ କମ୍ପ୍ୟୁଟର ପକାଇ ଦେଇଛନ୍ତି, ପାଇପ୍ କାମ, ମିସ୍ତ୍ରୀ କାମ, ଏଇ ଭାବରେ ଦୁଇଟାରୁ ଆପଣମାନଙ୍କ ତିନିଟାରୁ ଯେଉଁ ପିଲାମାନେ ଫର୍ମ ଆବେଦନ କରିଛନ୍ତି, ତାଙ୍କର ଫର୍ମ ରିଜେକ୍ଟ ହେଇପାରେ, ବୁଝିଲା? ତ ଆଜି ବାକି ରହିଲା ଆପଣଙ୍କର କାଲି, 2 ଦିନ ଆପଣଙ୍କୁ ସମୟ ଦିଆଯାଇଛି। ଆପଣମାନଙ୍କ ଯାଇକି ସେଠାରେ ରିଜର୍ଭ ଯେଉଁ ତାଙ୍କର ଅଫିସ୍ ରହୁଛି କେନ୍ଦୁଝରର, ସେଟାକୁ ଯାଇକରି ଆପଣମାନେ କ'ଣ କରିବେ ନା ସେଇଟାକୁ ଆପଣମାନେ ଯେଉଁ ଫର୍ମ ଆବେଦନ କରିଛନ୍ତି ସେଟା କରେକ୍ସନ୍ କରିବେ, ବୁଝିପାରିଲେ? ଗୋଟିଏ ଆପଣମାନେ ପଦବୀ ପକାଇ ପାରିବେ ଗୋଟିଏ ଟ୍ରେଡ଼୍ରେ, ନହେଲେ ଅତି ବେଶୀରେ ଆପଣଙ୍କ ଦୁଇଟା ଯଦି ଯେଉଁ ପିଲାମାନେ ପକାଇଛନ୍ତି, ଯେଉଁଟା ବୋଲେ ଆପଣଙ୍କର ଗୋଟେ ହିଁ ଆପଣଙ୍କ ଚୟନ କରିବେ, ଗୋଟିଏ ଟ୍ରେଡ଼୍ରେ ହିଁ ଆପଣମାନେ ଯାଇପାରିବେ, ନହେଲେ ଆପଣଙ୍କ ସାଧାରଣ ଡ୍ୟୁଟିରେ ଆପଣମାନେ ପକାଇ ପାରିବେ, ବୁଝିଲେ? ଦୁଇ ତିନିଟା ଯେଉଁ ଆପଣମାନେ ପକାଇ ଦେଇଛନ୍ତି ବା ଉଭୟ ଦୁଇଟା ଟ୍ରେଡ଼୍ରେ ଯେଉଁମାନେ ପିଲାମାନେ ପକାଇଛନ୍ତି, ତାଙ୍କର କ'ଣ ଅସୁବିଧା ହେବ ନା ଦେଖନ୍ତୁ, ଆପଣମାନଙ୍କର ସାଧାରଣ ଡ୍ୟୁଟିରେ ଯେଉଁ ପିଲାମାନେ ପକାଇଛନ୍ତି ଆଉ ଟ୍ରେଡ଼୍ରେ ଆପଣଙ୍କ କ'ଣ ହେବ ନା ଯେଉଁଟା ଆପଣ ପ୍ରଥମେ ପକାଇଛନ୍ତି ଯେଉଁ ଟ୍ରେଡ଼୍ରେ, ସେଇଟା ହିଁ ଆପଣମାନଙ୍କର ଅଗ୍ରାଧିକାର ଦିଆଯିବ ବା ଫାଷ୍ଟ ଚଏସ୍ ସେଇଟା ହିଁ ଆପଣମାନଙ୍କର ଦିଆଯିବ। ଯଦି ଆପଣମାନେ ଚାହୁଁଛନ୍ତି, ଯେଉଁଟାରେ ଆପଣମାନେ ଫାଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ନିଜେ ଯାଇକରି ଆପଣ କରେକ୍ସନ୍ କରିପାରିବେ ତାଙ୍କର ଅଫିସକୁ ଯାଇକରି। ନହେଲେ ଆପଣମାନଙ୍କର କ'ଣ କରାଯିବ ନା ଯେଉଁ ଟ୍ରେଡ଼୍ଟା ଦେଇଛନ୍ତି ଆପଣମାନଙ୍କର ସେଇ ଟ୍ରେଡ଼୍ଟା ହିଁ ପ୍ରଥମ ଟ୍ରେଡ଼୍ ବା ଆପଣଙ୍କ ସାଧାରଣ ଫାଷ୍ଟ ଚଏସ୍ଟା ହିଁ ଆପଣମାନଙ୍କ ନେଇକରି ସେଇଟା ହିଁ ଆପଣମାନଙ୍କର କରାଯିବ, ବୁଝିଲା? ତ ଏଟା ରହିଲା କ'ଣ ହେଇଛି ନା ଆପଣଙ୍କୁ 2 ଦିନ ଟାଇମ୍ ମିଳୁଛି, 5 ଆଉ 6 ତାରିଖ, ଆଉ ଆଜି ଆଉ କାଲି ପାଇଁ। ଆପଣ ସକାଳ 8 ଘଟିକା ସମୟରେ ଯାଇକି ଆପଣଙ୍କ ସନ୍ଧ୍ୟା 7ଟା ଯାଇ ଆପଣଙ୍କୁ ସମୟ ଦିଆଯାଇଛି। ଗୃହରକ୍ଷୀ ବାହିନୀ କାର୍ଯ୍ୟାଳୟ ଯେଉଁ ରହୁଛି, ରିଜର୍ଭ ଅଫିସ୍ ତାଙ୍କର ରହୁଛି, ସେଠାରେ ଯାଇକରି ଆପଣମାନେ ପରିବର୍ତ୍ତନ କରିପାରିବେ। ନଚେତ୍ ତାଙ୍କର ପ୍ରଥମ ଚୟନକୁ ଅଗ୍ରାଧିକାର ଦିଆଯିବ ବୋଲି ଏଠାରେ ମେନସନ୍ ସେ କରିଦେଇଛନ୍ତି। ଯେଉଁ ଟ୍ରେଡ଼୍ ଆପଣମାନେ ପକାଇଛନ୍ତି ଫାଷ୍ଟରେ, ସେଇଟା ହିଁ ଆପଣମାନଙ୍କର ନିଆଯିବ, ବୁଝିଲା? ଏଟା ରହିଲା ଆପଣଙ୍କର ସେକେଣ୍ଡ ଅପଡ଼େଟ୍ କେନ୍ଦୁଝର ପିଲାମାନଙ୍କ ପାଇଁ। ତାପରେ ପିଲାମାନେ ଦେଖନ୍ତୁ, ଆମର 3 ନମ୍ବର ଅପଡ଼େଟ୍ ଯେଉଁଟା ରହୁଛି ଆମର ଗଜପତି ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ। ଗଜପତି ଡିଷ୍ଟ୍ରିକ୍ଟରେ ଯେଉଁ ପିଲାମାନେ ହୋମଗାର୍ଡ଼ ପଦବୀରେ ଆପ୍ଲାଏ କରିଛନ୍ତି, ତାଙ୍କର ପରୀକ୍ଷା 7 ଜୁନ୍ 2025ରେ ଆପଣମାନଙ୍କର ହେବା ପାଇଁ ଯାଉଛି। ସକାଳ 6:30 ସମୟରେ ଆପଣମାନଙ୍କ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ ଏଠାରେ ଆପଣମାନଙ୍କର ନୋଟିସ୍ରେ ମେନସନ୍ କରାଯାଇଛି, ବୁଝିଲା? ଯେଉଁଟା ରହୁଛି ଆପଣଙ୍କ ଜାଗା କେଉଁଠି ହେବ ନା ଆପଣଙ୍କ ମହାରାଜାଙ୍କର ବାଳକ ଉଚ୍ଚ ବିଦ୍ୟାଳୟ ଯେଉଁ ପାରଳାଖେମୁଣ୍ଡିରେ ଯେଉଁଠି ଅଛି ଆପଣମାନଙ୍କର, ସେଇଠି ଯାଇକରି ଆପଣମାନେ ସେଠି ପହଞ୍ଚିବେ। ଆପଣମାନଙ୍କର ସେଇଠି ହିଁ ଆପଣଙ୍କର ପରୀକ୍ଷା ହେବ ବା ଆପଣଙ୍କର କେଉଁ କେଉଁ ପରୀକ୍ଷା ହେବ ଦେଖନ୍ତୁ, ଆପଣଙ୍କ ପ୍ରଥମେ ଲେଖିଦେଇଛି, ଓଡ଼ିଆ ଭାଷାରେ ପରୀକ୍ଷା ଆପଣଙ୍କ 60 ମାର୍କର ରହୁଛି। ତାପରେ ଓଡ଼ିଆ ଭାଷାରେ ସାଧାରଣ ଜ୍ଞାନ 40 ମାର୍କ। ସମୟ ଦେଇଛି ସକାଳ 7ଟାରୁ ଆପଣଙ୍କ 9:30ରୁ ଭିତରେ ଆପଣଙ୍କର ପରୀକ୍ଷା କରାଯିବ। ଆପଣମାନଙ୍କ 7 ଜୁନରେ ସେଟା ଯାଇକରି ପହଞ୍ଚିବେ। ଏଇଟା ରହିଲା ଆପଣ ଗଜପତି ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ। କ'ଣ କ'ଣ ସାଙ୍ଗରେ ନେଇଯିବେ ସେଠାରେ ମଧ୍ୟ ମେନସନ୍ କରିଦେଇଛି। ଆପଣମାନେ ପରୀକ୍ଷାକୁ ଆପଣମାନେ ମାନେ ଠିକ୍ ଟାଇମ୍ରେ ପହଞ୍ଚିବେ ମେନସନ୍ କରାଯାଇଛି।
ପରୀକ୍ଷାକୁ ଆପଣମାନେ କ'ଣ ନେବେ? ଆଧାର କାର୍ଡ଼, ପାନ୍ କାର୍ଡ଼, ନହେଲେ ଡ୍ରାଇଭିଂ ଲାଇସେନ୍ସ ନେଇକି ଯାଇଥିବେ, ଆଉ ତା ସହିତ ଜେରକ୍ସ ମଧ୍ୟ ନେଇକି ଯାଇଥିବେ। ପରୀକ୍ଷାରେ ଯଦି ଆପଣମାନେ ପହଞ୍ଚୁନାହାନ୍ତି, ଆପଣଙ୍କ କଟିଯିବେ। ଆଉ ତାପରେ ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ହେଉଛି, ତାହେଲେ ସେଟାକୁ ଆପଣଙ୍କୁ ଆଲାଉ କରାଯିବନି, ଏଠାରେ ମେନସନ୍ କରାଯାଇଛି। ବାକି ରହିଲା ଆପଣଙ୍କର ବେଆଇନ କାର୍ଯ୍ୟ ଯଦି ଲିପ୍ତ ରହୁଛନ୍ତି, ତାହେଲେ ଆପଣଙ୍କୁ ରିଜେକ୍ଟ କରାଯିବ ବୋଲି ମେନସନ୍ କରାଯାଇଛି। ଏତିକି ରହିଲା ପିଲାମାନେ ତିନିଟି ଅପଡ଼େଟ୍ ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ଆପଣଙ୍କର 7 ଜୁନ୍ ପରୀକ୍ଷା ପାଇଁ ଯାଉଛି। ଆଉ ବାକି ରହିଲା ଆପଣ କେନ୍ଦ୍ରାପଡ଼ାର ଯେଉଁ ରହିଲେ, ଯେଉଁ ପିଲାମାନେ ରହିଲେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର, ତାଙ୍କର ଆସନ୍ତାକାଲି ପରୀକ୍ଷା ହେବ ବା 6 ଜୁନରେ ଆପଣମାନଙ୍କର ପରୀକ୍ଷା ହେବା ପାଇଁ ଯାଉଛି, ଏଠାରେ ମେନସନ୍ କରିବେ, ଦେଖିପାରୁଥିବେ। ଆଉ ଆମର ରହିଲା ରାଉରକେଲା ପିଲାମାନଙ୍କ ପାଇଁ ଆପଣଙ୍କ 9 ଜୁନରେ ପରୀକ୍ଷା ହେବ। ଆଉ ବାକି ରହିଲା ଦେଖନ୍ତୁ, ନୟାଗଡ଼ ଯେଉଁ ପିଲାମାନେ ବି ପକାଇଥିଲେ, ତାଙ୍କର ରଚନା କ'ଣ ଆସିଥିଲା ଦେଖନ୍ତୁ। ଆଗକୁ ଯେଉଁ ପିଲାମାନେ ପରୀକ୍ଷା ଦେବେ, ତ ସେମାନେ ବି ଜାଣି ରଖିବା ନିହାତି ଉଚିତ କି ରଚନା କ'ଣ ଲେଖିବେ, କେମିତି କ'ଣ ଲେଖିବେ। ତ ଦେଖନ୍ତୁ, ରଚନା କ'ଣ ଆସିଥିଲା। ଆପଣଙ୍କର ବର୍ଷା ଋତୁ ଆସିଥିଲା। ପାଞ୍ଚଟା ଆପଣଙ୍କ ରଚନା ସେ ଦେବେ। ପାଞ୍ଚଟାରୁ ଆପଣମାନଙ୍କର ଗୋଟିଏ ହିଁ ଆପଣମାନେ ରଚନା ଲେଖିବେ, ଯେଉଁଟାକି 100 ୱାର୍ଡ଼ରୁ ଆପଣ 150 ୱାର୍ଡ଼ ଭିତରେ ଆପଣ ଲେଖିବେ, ବୁଝିଲା? ତ ଏଟା ରହୁଛି ଆପଣଙ୍କ 20 ମାର୍କ ରହୁଛି ସମସ୍ତଙ୍କ ପାଇଁ। ତ ଦେଖନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ମାର୍କ ରହୁଛି ଦେଖିନେବେ। ପ୍ରଥମ ରଚନା କ'ଣ କ'ଣ ପଡ଼ିଥିଲା ଦେଖନ୍ତୁ। ପ୍ରଥମ ବର୍ଷା ଋତୁ ଆସିଥିଲା, ତାପରେ ପୋଲିସର ସୁରକ୍ଷା କେମିତି କ'ଣ କରାଯାଏ ସେ ବିଷୟରେ ରଚନା ଆସିଥିଲା, ତାପରେ ସ୍ୱାଧୀନତା ଦିବସ ବିଷୟରେ ରଚନା ଆସିଥିଲା, ଘର ପୋଡ଼ି ହେଲେ ଏଇଟା ବି ମଧ୍ୟ ରଚନା ଆସିଛି, ଆଉ ଆପଣଙ୍କର ନୟାଗଡ଼ ଉପରେ ରଚନା ଲେଖିବାକୁ କହିଥିଲେ, ବୁଝିଲା? ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ପରୀକ୍ଷା ଦେଇଛନ୍ତି, ହୁଏତ ଆପଣଙ୍କ ସେ ଡିଷ୍ଟ୍ରିକ୍ଟ ପଚାରିପାରେ କି ଆଗକୁ ରଥଯାତ୍ରା ଆସିଛି, ମେ ବି ରଥଯାତ୍ରାକୁ ଆପଣମାନେ ପଚାରିପାରେ, ନହେଲେ ପୋଲିସର ଭୂମିକା କ'ଣ, କେଉଁ ରଥଯାତ୍ରା ନା କେମିତି କ'ଣ ଡ୍ୟୁଟି ମେନସନ୍ କରନ୍ତି ସମସ୍ତେ, ପୋଲିସର କର୍ତ୍ତବ୍ୟ, ଏଇ ବାବଦୀୟ ଆପଣମାନଙ୍କର କିଛି ନା କିଛି ଯେଉଁଟାକି 5 କ୍ଲାସ୍ ଷ୍ଟାଣ୍ଡାର୍ଡ଼ର ଆପଣମାନଙ୍କ ରଚନା ଆପଣଙ୍କର ଆସିବ, ଆଉ କୋଶ୍ଚିନ୍ ମଧ୍ୟ 5 କ୍ଲାସ୍ ଷ୍ଟାଣ୍ଡାର୍ଡ଼ର ହିଁ ଆସିବ। ତ ଏଇ ହିସାବରେ ଆପଣମାନେ ଦେଖିପାରୁଥିବେ, ଏଇସବୁ କୋଶ୍ଚିନ୍ ଗୁଡ଼ାକ ଆସୁଛି ବା ଆପଣମାନେ ଚାହିଁଲେ ଏଇ ହିସାବରେ ପ୍ରିପାରେସନ୍ କରିପାରିବେ। ଆଉ ଯାହା ବି ଅପଡ଼େଟ୍ ରହିଲା ଆଜି ଆଉ କାଲି ଭିତରେ କେନ୍ଦୁଝର ପିଲାମାନଙ୍କ ପାଇଁ ରହିଲା। କେନ୍ଦୁଝର ଆପଣମାନଙ୍କ ନୋଟିସ୍ ଆସିଯାଇଛି, କେଉଁ କେଉଁ ଆପଣଙ୍କ କେମିତି କ'ଣ ଫିଜିକାଲ୍ ହେବ, କ'ଣ କ'ଣ ସବୁ, କିନ୍ତୁ ଡେଟ୍ ଆପଣଙ୍କୁ ଆସିନି, ମୁଁ ସେଇଟା ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ତ ପିଲାମାନେ ଦେଖୁଥିବେ, ଏଇ ନୋଟିସ୍ଟା ହେଉଛି କେନ୍ଦୁଝର ପିଲା ଯେଉଁ ହୋମଗାର୍ଡ଼ର, ଆମର ହୋମଗାର୍ଡ଼ ପିଲାମାନେ, ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି କେନ୍ଦୁଝର ଡିଷ୍ଟ୍ରିକ୍ଟରେ, ଆପଣମାନଙ୍କର କ'ଣ ଆସିଛି ଦେଖନ୍ତୁ। ଆପଣଙ୍କର ଗୋଟେ ଇନଷ୍ଟ୍ରକ୍ସନ୍ ଆସିଯାଇଛି କି ଆପଣମାନେ ଯେଉଁ ଜେନେରାଲ୍ ଡ୍ୟୁଟିରେ ବା ଆପଣ ଟ୍ରେଡ଼୍ ଯାହା ବି ଫିଜିକାଲ୍ ପାଉଛନ୍ତି, ତାଙ୍କର ଅଲଗା ଅଲଗା ଆପଣଙ୍କ ଏକ୍ଜାମ୍ କଣ୍ଡକ୍ଟ କରାଯିବ ବୋଲି ଲେଖା ହେଇଛି। ଯେଉଁ ପିଲାମାନେ ବି ଆପଣମାନେ ପକାଇଛନ୍ତି ପରୀକ୍ଷା ଦେବା ପାଇଁ, ଆପଣମାନେ ବ୍ଲାକ୍ ଆଉ ବ୍ଲୁ ପେନ୍ ନେଇକି ଯିବେ ପ୍ରିଲିମ୍ ଏକ୍ଜାମ୍ ପାଇଁ। ଯେଉଁ ସିଡ୍ୟୁଲ୍, ଯେଉଁ ଭେନ୍ୟୁ ଦେଖନ୍ତୁ, ଏଠାରେ ସିଡ୍ୟୁଲ୍ କେବେ କ'ଣ ପରୀକ୍ଷା ହେବ, ଟାଇମ୍ କେଉଁଟା ରହିବ, ଆପଣଙ୍କର ଜାଗା କେଉଁଠି ହେବ, ସେଇଟା ଡିସାଇଡ଼୍ କରାଯିବ ଆଉ କମ୍ୟୁନିକେଟ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦିଆଯିବ ବୋଲି ମେନସନ୍ କରାଯାଇଛି। ନୋଟିସ୍ ମାଧ୍ୟମରେ ହୁଏତ ଆପଣମାନଙ୍କର ଅଥରାଇଜ୍ ଯେଉଁ ଅଫିସର ଅଛନ୍ତି, ସେ ଆପଣମାନଙ୍କୁ ଜଣାଇବେ, ବୁଝିଲା? କେଉଁ ଦିନ ହେବ, କେଉଁ ଡେଟ୍ରେ ହେବ ଆଉ କେଉଁ ଜାଗାରେ ହେବ, ସେ ହିଁ ଆପଣମାନଙ୍କୁ ଜଣାଇବେ। ତାପରେ ଦେଖନ୍ତୁ, ଆପଣମାନଙ୍କର କେଉଁ କେଉଁ କୋଶ୍ଚିନ୍ ଆସିବ। ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଯେଉଁ କୋଶ୍ଚିନ୍ ଆସିବ ଆଉ ଏସେ ପାଇଁ, ଆଉ ଯେଉଁଟା ରହିଲା ଜେନେରାଲ୍ ନଲେଜ୍, ଆମର ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଯେଉଁଟା ଅଛି, 5 କ୍ଲାସ୍ ଷ୍ଟାଣ୍ଡାର୍ଡ଼ର ଆପଣମାନଙ୍କ ଏକ୍ଜାମିନେସନ୍ ହେବ। ଏଇଟା ରହିଲା ପିଲାମାନେ ଆପଣମାନଙ୍କ କୋଶ୍ଚିନ୍ କେମିତି କ'ଣ ଆସିବ ଦେଖିପାରୁଥିବେ। ଆଉ ନେଗେଟିଭ୍ ମାର୍କିଂ ଏଠାରେ ନାହିଁ। ତ 5 କ୍ଲାସ୍ ଷ୍ଟାଣ୍ଡାର୍ଡ଼ର ହିଁ ଆପଣଙ୍କର ଆନ୍ସର୍ ଯେଉଁ କୋଶ୍ଚିନ୍ ଆସିବ, ସେଇ ହିସାବରେ ଆପଣ ପ୍ରିପାରେସନ୍ ହେଉଥିବେ। ତାପରେ ଯେଉଁ ପିଲାମାନେ ବି ଗୋଟିଏ ପରୀକ୍ଷା ଆପଣ ଦେଇପାରିବେନି, ତାହେଲେ ତାଙ୍କୁ ଡିସ୍କ୍ୱାଲିଫାଏଡ଼୍ କରାଯିବ। ମିନିମମ୍ 50% ମାର୍କ ଆପଣଙ୍କୁ ନିହାତି ସିକ୍ୟୋର କରିବାକୁ ପଡ଼ିବ। ତାପରେ ଯେଉଁ ପିଲାମାନେ ଆପଣମାନଙ୍କର ଦେଖନ୍ତୁ, 10 ମାର୍କ ରଖିବା ନିହାତି। ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟରେ ମିନିମମ୍ 10 ମାର୍କର ଆପଣମାନେ ରଖିବାକୁ ପଡ଼ିବ। 50% ମାର୍କ ରଖିଲେ ଆପଣ କ୍ୱାଲିଫାଇ ହେଇପାରିବେ। ଆଉ 5 ଟାଇମ୍ ପିଲାମାନଙ୍କୁ ସେ ନେବ। ଯେଉଁ ପିଲାମାନେ ପରୀକ୍ଷା ପାସ୍ କରିବେ ଆଗକୁ, ତ 5 ଟାଇମ୍ ପିଲାମାନଙ୍କୁ ସେ ଆପଣମାନଙ୍କର ନେକ୍ସଟ ଫିଜିକାଲ୍ ଟେଷ୍ଟ ପାଇଁ ଆପଣମାନଙ୍କର ନେବ, ବୁଝିଲା? ତାପରେ ଯେଉଁ ପିଲାମାନେ ବି ସ୍କିଲ୍ ଟେଷ୍ଟ ଦେଇଛନ୍ତି, ତାଙ୍କର ଅଲଗା ଅଲଗା ପରୀକ୍ଷା ହେବ। କେଉଁ ବେସ୍ରେ କେମିତି କ'ଣ ହେବ, ସେଇଟା ଆପଣମାନେ ନୋଟିସ୍ରେ ଦେଖିପାରୁଥିବେ। ମୁଁ ଆଗକୁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, କୌଣସି ବି ଆପଣମାନଙ୍କର ୱେଟିଂ ଲିଷ୍ଟ ରହିବନି। ତାପରେ ଫାଇନାଲ୍ ରେଜଲ୍ଟ ସିଏ ଆପଣଙ୍କ ଡିସାଇଡ଼୍ କରିବେ, କେତେ କ'ଣ ମାର୍କ ଯିବ, କ'ଣ ନାହିଁ, ସେସବୁ ଆପଣଙ୍କର ବୋର୍ଡ଼ ବା ସେମାନେ ହିଁ ଯେଉଁ ଡିଷ୍ଟ୍ରିକ୍ଟର ଯିଏ କରୁଥିବେ, କଣ୍ଡକ୍ଟ କରୁଥିବେ, ସେ ହିଁ ଆପଣଙ୍କୁ ଡିସାଇଡ଼୍ କରିବେ, ବୁଝିଲା? ତାପରେ ଦେଖନ୍ତୁ, କେଉଁ କେଉଁ ଗ୍ରେଡ଼୍ ଆପଣମାନେ ଦେଇଛନ୍ତି ଟ୍ରେଡ଼୍ରେ, କମ୍ପ୍ୟୁଟର, ଇଲେକ୍ଟ୍ରିସିଆନ୍, ପ୍ଲମ୍ବର, ଏଇସବୁ ଯେଉଁ ଦେଇଛନ୍ତି, ଏଇ ହିସାବରେ ହିଁ ଆପଣମାନଙ୍କ ପରୀକ୍ଷା ହେବା କୋଶ୍ଚିନ୍ରେ ଆପଣଙ୍କର ହେଇପାରେ। ମାନେ ଅଲଗା ଅଲଗା ଆପଣମାନଙ୍କର ମାନେ ଏକ୍ଜାମ୍ କ'ଣ ସେ କଣ୍ଡକ୍ଟ କରାଇବେ, ଅଲଗା ଅଲଗା ପିଲାମାନଙ୍କୁ ବସେଇକି ହୁଏତ ମେ ବି କରିପାରନ୍ତି। ତାପରେ ଦେଖନ୍ତୁ, ପ୍ରିଲିମ୍ ଏକ୍ଜାମିନେସନ୍ ଆମର ଓଡ଼ିଆ ଲାଙ୍ଗୁଏଜରେ 60 ମିନିଟ୍ ଆପଣଙ୍କୁ ଘଣ୍ଟେ ସମୟ ମିଳିବ। ଆଉ କ୍ୱାଲିଫାଇଂ ନେଚର୍ ଦେଖନ୍ତୁ, 20 ମାର୍କ ରହୁଛି। 10 ମାର୍କ ଆପଣଙ୍କୁ ନିହାତି 50% ମାର୍କ ରଖିବାକୁ ପଡ଼ିବ। ଏସେରେ ଯେଉଁଟା ରହୁଛି ଆପଣଙ୍କର ପାରାଗ୍ରାଫ ରାଇଟିଂ ବା ଯେଉଁଟା ରହୁଛି 100 ୱାର୍ଡ଼ ଲେଖିବାକୁ ପଡ଼ିବ। ତାପରେ ଜେନେରାଲ ନଲେଜ ଯେଉଁ ରହୁଛି ଆମର ସାଧାରଣ ଜ୍ଞାନ, ଏଇଟା ରହୁଛି 80 ମାର୍କ। ଆପଣମାନଙ୍କ 2 ମାର୍କିଆ କୋଶ୍ଚିନ୍ ମଧ୍ୟ ରହୁଛି, କିନ୍ତୁ ନେଗେଟିଭ୍ ମାର୍କିଂ ରହୁନାହିଁ। ତାପରେ ଆପଣମାନଙ୍କର କ'ଣ ହେବ ନା ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ମେଡ଼ିକାଲ ଯେଉଁ ପିଲାମାନେ ପାସ୍ କରିବେ, ତାପରେ ଆପଣଙ୍କର ଯେଉଁଟା ରହୁଛି ଆମର ଫିଜିକାଲ୍ ଟେଷ୍ଟ, ରନିଂ ପାଇଁ ଆପଣଙ୍କ ନେଇପାରିବେ। ତାପରେ ହାଇଟ୍ ଟେଷ୍ଟ ମୋବାଇଲ, ଡକୁମେଣ୍ଟ ଭେରିଫିକେସନ୍ ତାପରେ ରହିଲା। ତାପରେ ଆପଣଙ୍କର ଭାଇବା ବେସ୍ରେ ଆପଣମାନଙ୍କର କୋଶ୍ଚିନ୍ ପଚାରିବେ ସେ ଫିଜିକାଲି। ତ 50 ମାର୍କ ଏଟାରେ ଆପଣଙ୍କର ରହୁଛି। ଟୋଟାଲ୍ ରହୁଛି ଆପଣଙ୍କର 150 ମାର୍କର ଆପଣମାନଙ୍କର କ'ଣ ହେବ ନା ମାନେ ଆପଣଙ୍କର ପରୀକ୍ଷା କଣ୍ଡକ୍ଟ କରାଯିବ। ଟୋଟାଲ୍ 150 ମାର୍କରୁ ଆପଣମାନେ କେତେ କ'ଣ କଟ୍ ଅଫ୍ ଯିବ, ସେଇଟା ସେ ଡିସାଇଡ଼୍ କରିବେ ଆପଣମାନଙ୍କର ରେଜଲ୍ଟକୁ ଦେଖିକିରି। ତ ଏଇ ହିସାବରେ ଆପଣମାନଙ୍କର କଟ୍ ଅଫ୍ ଯିବ, ତ ସିଏ ହିଁ ଡିସାଇଡ଼୍ କରିବେ। ତାପରେ ଆପଣମାନେ ସିଲେକ୍ସନ୍ ମାନେ ପାଇବେ। ଏଇ ହିସାବରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କରାଯିବ କେନ୍ଦୁଝର ପିଲାମାନଙ୍କ ପାଇଁ, ବୁଝିଲା? ତାପରେ ବାକି ରହିଲା ଆପଣମାନଙ୍କର ମେନ୍ ଯେଉଁମାନେ ରହିଲେ, ହାଇଟ୍ ଦେଖନ୍ତୁ, 163 ସେଣ୍ଟିମିଟର ଦରକାର ଆଉ ଆପଣଙ୍କ 50 କେଜି ଥିଲା ନର୍ମାଲ୍। 76ରୁ ଆପଣଙ୍କ 81 ସେଣ୍ଟିମିଟର ଏକ୍ସପାଣ୍ଡ କରିବାକୁ ପଡ଼ିବ। ଝିଅ ପିଲାମାନଙ୍କର ଥିଲେ 153 ସେଣ୍ଟିମିଟର, 45 କିଲୋ କେଜି ଆପଣମାନଙ୍କର ଯେଉଁଟା ରହୁଛି, ଆପଣମାନଙ୍କର ୱେଟ୍ ରହୁଛି। ତ ଏଟା ଥିଲେ ଆପଣମାନଙ୍କର କେନ୍ଦୁଝର ପିଲାମାନଙ୍କ ପାଇଁ କିଛି ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ହେଲ୍ପଫୁଲ୍ ହେଇଥିବ। ଯେଉଁ ପିଲାମାନେ ବି ଭିଡ଼ିଓ ଦେଖୁଛନ୍ତି, ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।